ହର ହର ମହାଦେବ। ତ ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଜି ବହୁତ ଲେଟ୍ରେ ମୁଁ ଭିଡ଼ିଓ ବନାଉଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ଦେଖନ୍ତୁ 12:30, ତ 12:35 ହେଇଗଲାଣି। କାହିଁକିନା ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ବହୁତ ସାରା କାମ ଥିଲା, ତ ସେଥିଲାଗି ଆଜି ଲେଟ୍ରେ ଭିଡ଼ିଓ ବନେଇଲି। ତ ଠିକ୍ ଅଛି, କିଛି କଥା ନାହିଁ। ତ ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ତ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଠିକ୍ ଅଛି, ଚାଲନ୍ତୁ। ଆଉ ମୁଁ ତ ସକାଳୁ ଗାଧୋଇ ପାଧେଇ ବହୁତ ସାରା କାମ ଥିଲା, ତ ସେଥିଲାଗି ଭିଡ଼ିଓ ବନେଇ ପାରିଲିନି। ବହୁତ କାମ ଥିଲା, ସବୁ କାମ ସରିଗଲାଣି। ଆଉ ତାପରେ ଏଠି ଆମର ପତିଦେବ ବି ପଳେଇ ଗଲେଣି। ଆଉ ପତିଦେବ ଗଲେ 10:30 ଟାଇମ୍ରେ ଅଫିସ୍ ପଳେଇ ଗଲେଣି। ବାକି ମୁଁ ଆଉ ଶିବାଂଶ ଅଛୁ। ଶିବାଂଶ ତାର ଖାଇ ଖୁଆଇକି ଏବେ ଶୋଇଲେ, ମାନେ ତାଙ୍କୁ ଗାଧେଇ ଦେଲି, ଖୁଆଇଦେଲି, ଏବେ ହିଁ ଶୋଇଲେ ସିଏ। ବିଲକୁଲ ମାନେ ସକାଳ ପହରୁ ବିଲକୁଲ ଶୋଇନାହାନ୍ତି ଏପର୍ଯ୍ୟନ୍ତ। ଭଗବାନ ତାଙ୍କୁ ନିଦ ହିଁ ଦେଇନାହାନ୍ତି। ତ ସେଥିଲାଗି ବହୁତ କାମ ବି, ମାନେ ରୋଷେଇ କାମଟା ବି କିଛିଟା ସରିଯାଇଥିଲା, ଭାତ ଡାଲମା କରିଦେଇଥିଲି। ବାକି ତ ଚାଲନ୍ତୁ, ଏବେ ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ଶିବାଂଶ ବାବା ଶୋଇଲେ, ମାନେ ପୁରା ଖେଳି ଖେଳିକି ଏବେ ଶୋଉଛନ୍ତି। ତ ମୁଁ ତ ଏକା ଖାଇବି ନା, କିନ୍ତୁ ପତିଦେବ ଆଜି ଖାଇବେନି। ସେ ତ କେବେ ବି ଖାଆନ୍ତିନି ଖରାବେଳେ। ଡାଲମା ହେଇଯାଇଛି, ଶିବାଂଶର ହେଇଥିଲା, ମୁଁ ବି ଖାଇଦେବି। ତ ଏଠି ଚିଙ୍ଗୁଡ଼ି, ଉଫ୍, ଏଇଟା କ'ଣ ହେଇଗଲା? ଏଠି ପତିଦେବ ଆଣିଥିଲେ ତଣିଆ ଚିଙ୍ଗୁଡ଼ି, ବହୁତ ବଢ଼ିଆ। ମୋତେ ଏଇ ଚିଙ୍ଗୁଡ଼ି ବହୁତ ପସନ୍ଦ। କାହିଁକି କହିଲେ ଛୋଟ ଛୋଟ ନା, ମୋତେ ଭଲ ଲାଗେ। ବଡ଼ ଚିଙ୍ଗୁଡ଼ି ବିଲକୁଲ ଭଲ ଲାଗେନି। ଆଉ ଭାତ ତ ଏଠି ହେଇଯାଇଛି, ଭାତଟା ବି କ'ଣ ଦେଖେଇବି। ତ ଭାବିଲି ବହୁତ ଦିନ ପରେ ଆଜି ମୁଁ ବନଉଛି ଚିଙ୍ଗୁଡ଼ି ବାଟି ବସା। ଉଫ୍, ଏଇଟା ମୋର ଫେଭରାଇଟ୍, କାହିଁକିନା ଯେଉଁ ଆମ୍ବୁଲ ଆଉ କ'ଣ ସୋରିଷ ସବୁ ରକମ ପକେଇକି ତ ବାଟି ବସା କରିଛି। ତ ଆଜି ପୁରା ମୋ ମନ, କାହିଁକି କହିଲେ ଶିବାଂଶ ପାଇଁ ମୁଁ କିଛି କରିପାରେନି, ତ ସେଥିଲାଗି ନା ଆଜି ଯେହେତୁ ପତିଦେବ ଆଣିଲେ ଚିଙ୍ଗୁଡ଼ି, ମୁଁ କହିଲି ଆଜି ଯାହା ବି ହେଲେ ବାଟି ବସା ଯେତେ କଷ୍ଟ ହଉ ବନେଇବି। କାହିଁକିନା ଏବେ ମୁଁ ବନେଇଲି ବାଟି ବସା, କାହିଁକିନା ଶିବାଂଶ ଶୋଇଲା ଏବେ, ତାପରେ ତା ଭିତରେ ଏବେ ମୁଁ ବନଉଛି। ଆଉ ଆଜି ପୁରା ମସ୍ତ ଲାଗିବ, ଆମ୍ବୁଲ ପଡ଼ିଛି ନା ପୁରା। ଆପଣ ଥରେ ବନେଇ ଖାଆନ୍ତୁ, ବଢ଼ିଆ ଲାଗେ। ତ ଆପଣମାନେ ପୂର୍ବ ଭିଡ଼ିଓରେ ମୋର ସବୁ ଅଛି ବାଟି ବସାର ରେସିପି, ତ ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ତ ତାପରେ ମୋତେ କହିବେ କେମିତି ଲାଗିଲା। ସତରେ ଆଜି ବହୁତ ଦିନ ପରେ ମୁଁ ବାଟି ବସା ବନଉଛି, କାହିଁକିନା ମୋତେ ଟାଇମ୍ ହିଁ ହେଉନାହିଁ। ସବୁ ଇଚ୍ଛା ହେଉଛି ବନେଇବା ପାଇଁ, କିନ୍ତୁ ଶିବାଂଶ ପାଇଁ ମୁଁ କିଛି ବନେଇ ପାରୁନାହିଁ। ମୁଁ କିଚେନ୍କୁ ଆସିବି ମାନେ ସିଏ ମୋ ପଛେ ପଛେ ଆସିବ, ତ ସେଥିଲାଗି ମୁଁ କିଛି ବନେଇ ପାରେନି। ତ ଆଜି ମୁଁ ବନେଇଛି, ଆଜି ଖାଇବି। ତ ଶିବାଂଶ ଶୋଇଛି ଏଇ ଟାଇମ୍ରେ, ଏଇ ଟାଇମ୍ରେ ମୁଁ ଖାଇଦେବି। ହେଇଗଲାଣି ଅଲରେଡ଼ି, ବାସ୍ ଖାଇବା। ଆଉ କେମିତି କରିକି ସବୁ ଡବା ଫବା ଦେଖନ୍ତୁ ପକେଇଛି ଚାରିଆଡ଼େ। ଯେତେ ସାଇଜ୍ କରୁଛୁ, ତା ପାପା ବି ଆସିଲେ ସାଇଜ୍ କରନ୍ତି, କିନ୍ତୁ ଦେଖ ସବୁ ଏଠି କାଢ଼ିକି ତା ୱାଇପ୍ସ ଇଏ ସେ କ'ଣ କରିଛି। ପାଗ ଆଜି କେମିତି ଦେଇଛି ଚାଲନ୍ତୁ ଦେଖାଉଛି। ଭଲ ଦେଇଛି ପାଗ, କିନ୍ତୁ ପବନ ବହୁତ ଜୋରରେ ଦେଉଛି। ଦେଖନ୍ତୁ କେତେ ଜୋରରେ ପବନ ଦେଉଛି। ଦେଖିଲେ ଗଛପତ୍ର ସବୁ ହଲୁଛି, ବହୁତ ଜୋରରେ ପବନ ଦେଉଛି। ଟିକେ ଟିକେ ଖରା ହେଇଛି, ନହେଲେ ନାହିଁ। ଆଉ ହଁ, ଖରା ହେଇଛି, ଦେଖନ୍ତୁ ପବନ ଜୋରରେ ଦେଉଛି। ଓହୋ, ମୁଁ ଭୁଲି ଯାଇଛି ଆଜି କପଡ଼ା ମୋର ସଫା କରିବାର ଥିଲା। ଏଠି ମେସିନ୍ରେ ସବୁ ପଡ଼ିଯାଇଛି। ଏବେ ସେ ଶୋଇଛି, ଯାଉଛି ସଫା କରିଦେବି। ନା, ମୁଁ ଆଗେ ଖାଇସାରେ, ତାପରେ ଯେଉଁ କାମ କରିବି। ମୋତେ ଭୋକ କଲାଣି ପ୍ରବଳରୁ ପ୍ରବଳ, କାହିଁକିନା 12:30 ହେଲାଣି, ଗୋଟେ ହେଇତେ ବସିଲାଣି, ତ ମୋତେ ଭୋକ ଲାଗିଲାଣି। ଏବେ ଅଭ୍ୟାସ ହେଇଗଲାଣି ନା 12ଟା 12:30 ବେଳକୁ ଖାଇବା, ତ ଲେଟ୍ ହେଇଗଲା ବେଳକୁ ମାନେ ବିରକ୍ତି ଲାଗୁଛି, ଖାଲି ଭୋକ ଭୋକ ହିଁ ଲାଗୁଛି, ଆଉ କିଛି ନୁହଁ। ଆଜି ବାଟି ବସା ପୁରା ହେଇଛି। ଏଠି ଚିଙ୍ଗୁଡ଼ି ଭଜା ରଖିଦେଇଛି, ବାକି ପତିଦେବ କହୁଥିଲେ ପଖାଳ ରାତିକି ଖାଇବେ। ଦେଖିବା ଚିଙ୍ଗୁଡ଼ିରେ କ'ଣ କରିବା। ଆଉ ବାଟି ବସା ତ ରହିବ ରାତି ପାଇଁ। ବାସ୍ ହେଇଗଲା ଆମର ରେଡ଼ି ବାଟି ବସା। ଏବେ ବନ୍ଦ କରିଦେବା ଗ୍ୟାସ୍। ଆମ୍ବୁଲଟା ପଡ଼ିଛି ମାନେ ଉଫ୍।
ତ ଟିକେ ଏମିତି ଇଏ କରିଦିଏ। ଏବେ ମୁଁ ଖାଇବି ଯାଉଛି। ଭାତ ବର୍ତ୍ତମାନ ବାଢ଼ି ଦିଏ, ଭୋକ ଲାଗିଲାଣି ପ୍ରବଳ। ଏଠି ଦେଖନ୍ତୁ, ମୁଁ ଭାତ ବାଢ଼ି ସାରି ପଖାଳି ଦେଇଛି, କାହିଁକିନା ଆଜି ରାତିରେ ଆମର ପଖାଳ ଭାତ ଖାଇବାର ଅଛି ପତିଦେବଙ୍କର ଆଉ ମୋର। ତ ଏଠି ତାପରେ ମୁଁ ବାଢ଼ି ନେଇଛି ଭାତ, ଆଉ ଏଠି ଡାଲମା, ଆଉ ଏଠି ଚିଙ୍ଗୁଡ଼ି ବାଟି ବସା, ଆଉ ଏଠି ପିଆଜ। ପିଆଜ ମୋର ସବୁଥିରେ ଦରକାର। ମୋର କ'ଣ, ମୁଁ ମାନେ ପତିଦେବଙ୍କର ବି ଦରକାର ପିଆଜ ସବୁଥିରେ। ମାନେ ଆମର 1 କିଲୋ ପିଆଜ ଆସିଲେ 3 ଦିନ ପାଖାପାଖି ଯାଏ, କାହିଁକିନା ଆମର ସବୁଥିରେ ପିଆଜ ଦରକାର। ମାନେ ଏମିତି ଗୋଟେ ହେଇଯାଇଛି ଯେ ପିଆଜ ବିନା ଜୀବନ ଅଧୁରା। ତ ସେଥିପାଇଁ ପିଆଜ ଆମର ସବୁଥିରେ ଦରକାର। ତ ଏମିତି ଆମର ସବୁ ଖାଇବା ବାଢ଼ି ଦେଇଛି। ତାପରେ ଏଠି ଶିବାଂଶ ବାବା ଉଠିଲେ ତାଙ୍କ ପାଇଁ ଭାତ ଟିକେ ଆଉ ଡାଲମା ଟିକେ ରଖିଦେଇଛି, କାହିଁକିନା ସେ ଟିକେ ଖାଇଥିଲା ନା, ସବୁ ବାହାର କରିଦେଇଥିଲା, ଖାଇଲାନି। ତ ସେଥିପାଇଁ ଆଉ ଟିକେ ତାକୁ ପରେ ଖୁଆଇଦେବି ଶୋଇକି ଉଠିଲେ। ତ ଚାଲନ୍ତୁ, ଏବେ ଆମେ ଖାଇବା। ଭାତ ନେଇଯାଏ। ବହୁତ ଦିନ ପରେ ଆଜି ବାଟି ବସା। ମୋର ବହୁତ ଇଚ୍ଛା ଥିଲା କେଉଁଦିନ ବାଟି ବସା ମୁଁ ବନେଇବି, ତ ଆଜି କଷ୍ଟେ ମଷ୍ଟେ ବନେଇ ପକେଇଛି। ଏକା ସାଙ୍ଗରେ ମୁଁ ଦୁଇଟା ଧରିକି ଆଣୁଛି। ବିନ୍ଦି ଲଗେଇଥିଲି, ତାର ବାହାରିଗଲାଣି। ତ ଏବେ ଆମେ ଖାଇବା, ଦେଖିବା ବାଟି ବସାଟା କେମିତି ଲାଗୁଛି। ସତରେ ଆଜି ବଢ଼ିଆ ଟେଷ୍ଟ ଲାଗୁଛି। ଓ, ପୁରା ଅଲଗା ପ୍ରକାର ଟେଷ୍ଟ। ଆପଣମାନେ ଥରେ ଏମିତି ବନେଇକି ଖାଇବେ। ମୁଁ ବହୁତ ଥର ଏମିତି ବାଟି ବସାର ଭିଡ଼ିଓ ବନେଇଛି, ତ ଆପଣମାନେ ଯାଇକି ଦେଖିପାରିବେ ପୁରୁଣା ଭିଡ଼ିଓ, ତ ବନେଇବେ। ଦେଖନ୍ତୁ, ଏଇ ଚିଙ୍ଗୁଡ଼ି ଏଠି ବାଲେଶ୍ୱରରେ କେତେ ଟଙ୍କା ଜାଣିଛନ୍ତି? 400 ଟଙ୍କା କିଲୋ। କିନ୍ତୁ ଆମ ଗାଁରେ 100 ଟଙ୍କାରେ ଏଇ ଚିଙ୍ଗୁଡ଼ି କିଲୋ 100 ଟଙ୍କା, 100 ଟଙ୍କା କି 120 ଟଙ୍କା ଭିତରେ, କିନ୍ତୁ ଏଠି 400 ଟଙ୍କା। ମଉରାଳି ମାଛ ବି ସେଇ 400 ଟଙ୍କା କିଲୋ। ଆମର ବେଶୀ ଆସେନି, ଆମର ଅଧ କିଲୋ ହାଷ୍ଟ, କାହିଁକିନା ଆମେ 2 ଜଣ ନା, ଆମର ଅଧ କିଲୋ ଆସେ। 200 ଟଙ୍କାର ଆମର ହେଇଯାଏ ଅଧ କିଲୋ, ବାସ୍। ଆମେ 2 ଜଣ କେତେ ଖାଇବୁ, ସେଥିପାଇଁ ଅଧ କିଲୋ ଆଣିଲେ ସଫିସିଏଣ୍ଟ। ଆଜି ପତିଦେବ ବନେଇଛନ୍ତି ଚିଙ୍ଗୁଡ଼ି, ମାନେ ଯେଉଁଟାକି କେଳେଇବା। ମୁଁ ଏତେ ସମୟ ଛିଡ଼ା ହେଇପାରେନି। ବାଲେଶ୍ୱରରେ ପ୍ରବଳ ଲୁଟୁଛନ୍ତି ମାଛ, ବହୁତ ପଇସା ନେଉଛନ୍ତି। ସବୁ ଜିନିଷ ବହୁତ ପଇସା, ମାନେ ଏମିତିକି ପରିବା ବି, ଯେକୌଣସି ଜିନିଷ ସବୁ ବହୁତ ରେଟ୍। ଆପଣଙ୍କ ଆଡ଼େ ମାଛ ଆଉ ପିଆଜ ଫିଆଜ ରେଟ୍ କେତେ ଅଛି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ଟିକେ ଶିବାନ ଶୋଇଛି ବୋଲି ମୁଁ ଟିକେ ଶାନ୍ତିର ଖାଉଛି, ନହେଲେ ମୋତେ ବିଲକୁଲ ଖୁଆଇ ଦିଏନି। ଖାଲି ଆସିକି ଟାଣିବ, ନହେଲେ ଫୋପାଡ଼ିବ, ଭାତ ଥାଳିକୁ ଉଲଟେଇ ପକେଇବ। ଦିନ ପାଖରୁ ରାତି ପର୍ଯ୍ୟନ୍ତ, ସକାଳ ପାଖରୁ ରାତି ପର୍ଯ୍ୟନ୍ତ ଖାଲି ହେଇ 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 କହି କହିକି ମୋ ଦିନ ଚାଲିଯାଉଛି। ସେ ଏଠି ଏଟା କର, ସେଟା କର, ସେଟା ଫୋପାଡ଼, ଏସବୁ କରୁଛି ନା। ଖାଇସାରିକି ଏଠି ମେସିନ୍ ଚଲେଇ ଦେଇଛି, ଦେଖନ୍ତୁ। ବର୍ତ୍ତମାନ ଗୋଟେ ଘଣ୍ଟା ମେସିନ୍ ଚାଲିବ, 54 ମିନିଟ୍। ଆଉ ମୁଁ ଖାଇସାରିକି ସବୁ ବାସନ ଏଠି ପଡ଼ିଛି, ତାକୁ ସବୁ ବର୍ତ୍ତମାନ ମାଜିବି। ଆଉ କାହିଁକିନା ଶିବାନ ଶୋଇଛି ଯେହେତୁ। ଆଉ ଏଠି ସବୁ ଦେଖ, ଥାକ ଥାକ କରିକି ରଖିଦେଇଛି, କାହିଁକି ନା ପିମ୍ପୁଡ଼ି ହେଇଯାଉଛି କ'ଣ ପାଇଁ ମୁଁ ଜାଣିପାରୁନି ଭାତରେ, ତ ସେଇଥିଲାଗି ପାଣି ଦେଇକି ରଖିବା ପାଇଁ ପଡ଼ୁଛି ଏମିତି ସବୁ। ଆଉ ଆଜି ଦେଖନ୍ତୁ ପାଗ ପୁରା ଝକାସ, ମାନେ କ'ଣ କହିଲେ, ଡେଲି ଡେଲି ବର୍ଷା ହେଉଥିଲା ନା, ଆଜି ପୁରା ଖରା ପାଗ ଦେଇଛି, ବଢ଼ିଆ ଲାଗୁଛି। ଠିକ୍ ଅଛି, ଏବେ ଯାଉଛି ମୁଁ ବାସନ ମାଜିଦିଏ, ନହେଲେ ଶିବାଂଶ ଉଠି ପଡ଼ିବ। ଦେଖନ୍ତୁ, ବାସନ ଫାସନ ସବୁ ମାଜିଦେଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା କିଚେନ୍। ଏଠି ସବୁ ଦେଖନ୍ତୁ ସାଇଜ୍ କରି ରଖିଦେଇଛି। ପୁଅର ବି ଅଟା ଦଳିଦେଲି ରାତି ପାଇଁ, କାହିଁକି ନା ସେ ଶୋଇଛି ନା, ତ ତା ଭିତରେ ସବୁ ସାରିଦେଲି। ତ ମୋତେ କାମ ପକେଇକି ରଖିବା ପାଇଁ ଜମା ଭଲ ଲାଗେନି, ସେଥିପାଇଁ ସବୁ କାମ ଯେମିତି ସାରିଦେବି।
ଦେଖନ୍ତୁ, ପୁରା କ୍ଲିନ୍ କରିନେଇଛି। ଦେଖନ୍ତୁ, ଖରା ଦେଖେଇଥିଲା, ପୁଣି କାଉଁଳେଇ ଦେଲାଣି, ପୁଣି ବର୍ଷା ଆସିଲାଣି ବୋଧେ। ଦେଖନ୍ତୁ, ପୁରା କାଉଁଳେଇ ଦେଇଛି। ଆଉ ଏଠି କେତେ ମିନିଟ୍ ରହିଲା? 38 ମିନିଟ୍। ତ ଶିବାଂଶ ତ ଶୋଇଛି। ଏବେ ମୁଁ କ'ଣ କରିବି? ସବୁ କାମ ସରିଗଲାଣି, ତ ଭାବିଲି ଦେଖିବା ତ ଟିକେ ଭିଡ଼ିଓ ବନେଇଦେବା ଏମିତି। ଆଉ ନିଦ ତ ଲାଗୁଛି, କିନ୍ତୁ ଶୋଇବି କ'ଣ? ମୁଁ ଶୋଇବାକୁ ଯିବି ମାନେ ସେ ଉଠି ପଡ଼ିବ, ତ ପୁରା ବେକାର ଲାଗିବ ନା। ଧର ମୁଁ ଶୋଇଥିବି, ସେ ଉଠି ପଡ଼ିବ, ପୁଣି ଚିଡ଼ଚିଡ଼ା ଲାଗିବ। ସେଥିଲାଗି ଏକାବେଳେ ରାତିରେ ଶୋଇବି। ରାତିରେ ବି ମୁଁ କେଉଁ ଶୋଉଛି କି ଜଲ୍ଦି? ସିଏ ଶୋଇଲା ବେଳକୁ 10:30, 11, 12 ଏମିତି ହେଇଯାଉଛି। ତ ମୋତେ ହିଁ ଅନିଦ୍ରା ରହିବା ପାଇଁ ପଡ଼ୁଛି। ତ ତାର ଏତେ ଶୋଇବା କମ୍ ଯେ ମାନେ ଭାବିପାରିବେନି, ବହୁତ ଶୋଇବା କମ୍। ଏବେ ଶୋଇଲା, ସକାଳେ ଯେଉଁ ଉଠିଲା 9ଟା ବେଳେ, ଲେଟ୍ରେ ରାତିରେ ଶୋଇଲେ 9ଟା ବେଳେ ତ ଉଠିବ ନିହାତି। ତ ଆଉ ତାପରଠୁ ଶୋଇନଥିଲା, ଏବେ ଶୋଇଛି ଯେଉଁ ମାନେ ଏଇ ଘଣ୍ଟେ ହେବ ଶୋଇଛି। ତ ଆଉ ତାପରେ ଶୋଇବନି, ଉଠିବ ମାନେ ପୁଣି ଯାଇକି ରାତି 10:30, 11 ଏମିତି ଶୋଉଛି। ଭଗବାନ ପିଲା ଗୁଡ଼ାଙ୍କୁ ନିଦ ଦେଇନାହାନ୍ତି। ମାନେ ଆମକୁ ଏତେ ନିଦ ଲାଗୁଛି, ଖାଲି ମୁଁ ବସୁ ବସୁ ମୋତେ ନିଦ ଆସିଯିବ, କିନ୍ତୁ ମୁଁ ଜାଣି ଶୁଣି ଶୋଉନି, କାହିଁକିନା ମୁଁ ଶୋଇତେ ଯିବି, ସେ ଉଠି ପଡ଼ିବ, ତ ସେଥିଲାଗି ଶୋଉନାହିଁ। ତ ଏମିତି ସବୁ ଚାଲିଛି। ଦେଖନ୍ତୁ, ମୋ ଆଖି ତଳ ଗୁଡ଼ା କେତେ ପୁରା କଳା ପଡ଼ିଗଲାଣି। ଶୋଇବା ଠିକ୍ ହେଉନି ନା। ମାନେ ଧର କ'ଣ ମୁଁ ଶୋଉଛି ବୋଧେ ପ୍ରାୟ ମାନେ ସବୁଦିନ ତ ମୁଁ କମ୍ପଲସରି ଗୋଟେ ହେବ ହିଁ ମୁଁ ଶୋଇବି, 12ଟା ଗୋଟେ ହେବ ମୁଁ ଶୋଇବି। ତ ଉଠିବି ନିହାତି 6:30, 7ଟା ବେଳକୁ, କାହିଁକି ନା ଜଲ୍ଦି ଉଠିଲେ ସେ ଶୋଇଥିବା ଅବସ୍ଥାରେ ମୋତେ କିଛି କାମ ସାରିବା ପାଇଁ ପଡ଼ିବ। ତା ଭିତରେ ପତିଦେବ ବି ବହୁତ ଗୁଡ଼ାଏ ହେଲ୍ପ କରନ୍ତି। ତ ସେଥିଲାଗି କାମ ଜଲ୍ଦି ସାରିବା ପାଇଁ ତ ମୁଁ ଜଲ୍ଦି ଉଠି ପଡ଼େ। ବର୍ଷା ତ ହେଉଛି ଏଠି 8 ଦିନ ହେଲା, 10 ଦିନ ହେଲା ଚାଲିଛି ଏମିତି। ମୋ ନା ମାନେ ଶୋଇବା ଠିକ୍ ହେଉନାହିଁ ବୋଲି ମାନେ ଆଖି ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଏତେ ଜୋରରେ ବିନ୍ଧା ହେଉଛି, ମାନେ ଭାବିପାରିବେନି, ଏମିତି ବିନ୍ଧୁଛି ପୁରା ଯେମିତି ଲାଗୁଛି ମୁଣ୍ଡଟା ଫାଟିଯିବ ସେମିତି ଲାଗୁଛି। ଜାଣିଥିବେ ତ ଯେଉଁମାନେ ମା ହେଇଥିବେ, ପିଲାମାନେ କେତେ ହଇରାଣ କରନ୍ତି, ନା ଶାନ୍ତିରେ ଗଣ୍ଡେ ଖାଇବା ପାଇଁ ଦିଅନ୍ତି, ନା ଶୋଇବା ପାଇଁ ଦିଅନ୍ତି, କିଛି ନୁହଁ। ପ୍ରାୟ ଟାଇମ୍ରେ ମୋର ଇଚ୍ଛା ହୁଏ ଏଇଟା ବନେଇକି ଯାଉଛି ଖାଇବି, କିନ୍ତୁ ସେତିକି ବି ଖାଇପାରେନି। କିନ୍ତୁ କାଲି ଶିବାନ ଶୋଇଥିବା ଅବସ୍ଥାରେ ମୁଁ ଯାହା ହଉ କାଲି ମୋର ଇଚ୍ଛା ହେଲା ଟିକେ ପଲଉ ବନେଇବା ପାଇଁ, କାଲି ମୁଁ ପଲଉ ବନେଇକି ଖାଇଥିଲି। ମାନେ ସେଇ ଇଚ୍ଛାଟା ମୋର ଫୁଲଫିଲ୍ ହେଇଗଲା। ଆଗରୁ କ'ଣ ଯେତେବେଳେ ପିଲା ନ ହେଇଥିଲା ତ କେତେ କ'ଣ ବନେଇକି, ମାନେ ଯେତେବେଳେ ଯେଉଁଟା ଇଚ୍ଛା ହେବ ବନେଇ ପକାଉଥିଲି, କାହିଁକିନା ଏକା ଥିଲି ଆଉ ପତିଦେବ ତାଙ୍କର ପଳେଇ ଯାଉଥିଲେ, ତ ଘରେ ଏକା ରହିଲି, ଏଟା ବନେଇଲି ସେଟା ବନେଇଲି, ବାସ୍ ଟାଇମ୍ ପାସ୍ ହେଇଯାଉଥିଲା, ମାନେ ବନେଇ ବନେଇ ଖାଇବାରେ। ଏବେ ତ ପିଲା ଚକ୍କରରେ ଉଫ୍ ବାପରେ, ଖାଇବା ପାଇଁ ବି ଟାଇମ୍ ମିଳୁନି। ତା କଥା ବୁଝୁ ବୁଝୁ ପୁରା ଦିନ ସକାଳରୁ ରାତି କେତେବେଳେ ହେଇଯାଉଛି ଜଣା ପଡ଼ୁନାହିଁ। ତ ଏଇସବୁ ଚାଲିଛି, ଆଉ କ'ଣ କରିବା। ଠିକ୍ ଅଛି, ଆଉ କ'ଣ କହିବି, କେତେ ଗେଜେରେ ଗେଜେରେ ହେଇସାରିଲେଣି। ତ ଆପଣମାନେ ତ ବିଲକୁଲ ବି ସପୋର୍ଟ ହିଁ କରୁନାହାନ୍ତି, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ବହୁତ ଲୋକଙ୍କୁ ସପୋର୍ଟ କରୁଛନ୍ତି, ତ ଆମ ଭିଡ଼ିଓକୁ ସପୋର୍ଟ କରୁନାହାନ୍ତି। ଆମ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ, ଆଉ ଟିକେ ଭଲ ଲାଗିବ, ଡେଲି ଡେଲି ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ଏମିତି କ'ଣ ହେଉଛି ନା ସବସ୍କ୍ରାଇବ୍ ବଢ଼ୁଛନ୍ତି ନା ଭ୍ୟୁ ଯାଉଛି, ତ ସେମିତି ହେଉନାହିଁ ବୋଲିକି ଇଚ୍ଛା ହେଉନି ଆଉ ବନେଇବା ପାଇଁ। ବର୍ଷା ଆସିଲାଣି। ଓ କ'ଣ ହେଲା, ଉଠି ପଡ଼ିଲ ବାବାଟା? ଆଚ୍ଛା, ଦେଖ ବର୍ଷା ଆସିଲାଣି। ଏ ଉଠି ପଡ଼ିଲେ ବାବା, ଉଠି ପଡ଼ିଲେ ଆମର। ତଳେ 3ଟା ଦାନ୍ତ, ଉପରେ 4ଟା ଦାନ୍ତ, 7ଟା ଦାନ୍ତ ଉଠିଛି। ହେ ତାର ମୁଁ ନଖ କାଟି ପାରିଲିନି, ଭାବିଥିଲି ତାର ନଖ କାଟିବି, ସେ ଉଠି ପଡ଼ିଲା। ପୁଣି ଶୋଇଲେ କାଟିବି ଯାଇକି, ଆଉ ଶୋଇବନି ସେ। ଯେତେବେଳେ ଶୋଇବ ସେତେବେଳେ କାଟିବି। କ'ଣ ହେଲା ବାବାଟା ପାଇଁ କିଏ ହବ? ଆଉ କଥା ହବ, କଥା ହୁଅ, କୁହ hi, hi friends, good afternoon କହିଦିଅ। ବାବାଟା ପୁଣିଆ କିଏ ହବ? ସେ ଶୋଇବ, ଶୋଇବ ମାନେ ଉଠିବ ମାନେ, ସେ ଶୋଇକି ଉଠିବ ମାନେ। ଓ କ'ଣ କହୁଛ, କଥା ହଉନ?
ଟାଇ ଟାଇ କରିଦିଅନି ଟିକେ, ଟାଇ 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 କରିଦିଅ, ଟାଇ ଟାଇ, ବାଏ ବାଏ କର। ଓହୋ, ବାଏ ବାଏ କରୁନ ବାବା, ବାଏ ବାଏ କର। ଏ କରିଦେଲ ବାଏ ବାଏ। ସେଠି ମୋବାଇଲ ଯାଇକି ସେ ଟାଣିବ। ବାବା ଆମର ଉଠିଲେ, ବର୍ତ୍ତମାନ କୀର୍ତ୍ତନ କରିବେ, ପୁରା ରାତି ପର୍ଯ୍ୟନ୍ତ ଆଉ ଶୋଇବେନି, ପୁରା କୀର୍ତ୍ତନ କରିବେ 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 ବାସ୍। ଏବେ ପାଖରୁ ଉଠିଲେ ପୁଣି ଚାଲିବ ତାଙ୍କର ଖେଳ ଖେଳ ଖେଳ, ରାତି 11:30, 11ଟା ଏମିତି। ଆଜି ଘଣ୍ଟେ ପାଖାପାଖି ଶୋଇଯାଇଛନ୍ତି। ବସ ଏଇଠି, ବସୁନ, ଏଇଠି ବସି କଥା ହଉନ। ହଁ, ସେ ତଳେ ବସିକି କଥା ହବ। ତ ଚୁଟିଟା ପକେଇଦେଲେ ହବ, ତ ବହୁତ ବିରକ୍ତି ଲାଗୁଛି, ତ ସେଥିଲାଗି ବହୁତ ଜଲ୍ଦି ପକେଇଦେବା ଚୁଟି। ତମେ ଏଇଠି ବସୁନ, ଦେଖା ତ ଯାଉନ ତମେ ତ, ଏଇଠି ବସିଲେ ଦେଖାଯାଉଛ, ବୁଝିଲ? ଚୁଟି ଗୁଡ଼ାକ ମାନେ ଭାରି ବିରକ୍ତି ଲାଗିଲାଣି, ତ ଲଣ୍ଡା କରିଦେବା। କ'ଣ ହେଲା? ଏଇଠି ବସି ଯାଉନ ତମେ ତ ଦେଖାଯାଉନ। ଟାଇ ଟାଇ କରିଦିଅନି, ଟାଇ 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 ଟାଇ, ହଁ କରିଦିଅ ଟାଇ ଟାଇ। ଟୁକୁ ମୁସି କରିଦିଅନି, ଟୁକୁ ମୁସି, ଟୁକୁ ମୁସି, ଟାଇ ଟାଇ।